କେନ୍ଦୁଝର ସରକାରୀ ମହାବିଦ୍ୟାଳୟ ଯୁକ୍ତ 3ର 32 ଜଣ ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। ବିଭିନ୍ନ ବିଷୟରେ ସେମାନେ ପରୀକ୍ଷା ଦେଇଥିଲେ, ହେଲେ ରେଜଲ୍ଟ ବାହାରିନି, ଯାହାକୁ ନେଇ ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଭଳି ବିଭ୍ରାଟକୁ ନେଇ କଲେଜ କର୍ତ୍ତୃପକ୍ଷ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରସ୍ପର ଦୋଷାରୋପ କରୁଛନ୍ତି। ସେପଟେ ରେଜଲ୍ଟକୁ ଅପେକ୍ଷା କରିଛନ୍ତି ଛାତ୍ରୀମାନେ।
ପରୀକ୍ଷା ଦେଇଥିଲେ, ହେଲେ ବାହାରିଲା ନାହିଁ ରେଜଲ୍ଟ। ଯୁକ୍ତ 3 ସଂସ୍କୃତ, ଭୂତତ୍ତ୍ୱ, ଗଣିତ, ମନସ୍ତତ୍ତ୍ୱ ଓ କମ୍ପ୍ୟୁଟର ସାଇନ୍ସ ବିଭାଗରେ 32 ଜଣ ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟରୁ। ସମସ୍ତେ ଯୁକ୍ତ 3 ଫାଇନାଲ ପରୀକ୍ଷା ଦେଇଥିଲେ ସତ, ହେଲେ ଇଣ୍ଟରନାଲ ପରୀକ୍ଷାରେ ଅନୁପସ୍ଥିତ ଦେଖାଇ ଏମାନଙ୍କୁ ଫେଲ୍ କରାଯାଇଛି। ଗତ 2017ରେ ଇଣ୍ଟରନାଲ ପରୀକ୍ଷା ଦେଇଥିଲେ। 2018 ନଭେମ୍ବର 8ରେ ରେଜଲ୍ଟ ମଧ୍ୟ ବାହାରିଥିଲା। ହେଲେ ସେତେବେଳେ ଏହି ମାର୍କ ଆଡ୍ କରାଯାଇନଥିଲା, ଯାହାକୁ ନେଇ ଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ବୁଧବାର ଦିନ ବାହାରିଥିବା ରେଜଲ୍ଟରେ ଇଣ୍ଟରନାଲ ପରୀକ୍ଷା ରେଜଲ୍ଟ ନଥିବା ଦର୍ଶାଯାଇ ଏମାନଙ୍କୁ ଫେଲ୍ କରାଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ରୀମାନେ।
2018 ନଭେମ୍ବର 8ରେ ବାହାରିଲା ରେଜଲ୍ଟ। ସେଥିରେ ପୁଣି ଆମର ଇଣ୍ଟରନାଲ୍ ମାର୍କ ପଠା ହେଇନି। ସେଥିରେ ପୁଣି ଆବସେଣ୍ଟ ଆସିଲା। ସେଠିରେ ପୁଣି ଆମେ ଆପ୍ଲିକେସନ୍ ଦେଇକି ଫାର୍ଷ୍ଟ ପଠେଇଲୁ, ସେଇଟା ବି ସେମାନେ କ୍ଲିଅର୍ କଲେନି। ଟୋଟାଲ୍ ରେଜଲ୍ଟରେ ଫେଲ୍ ଆସୁଛି। ଏଇନା ଆମ ଫ୍ୟୁଚର୍, ଆମ କ୍ୟାରିୟର ସବୁ ଖରାପ ହେଇଗଲାଣି। ସେମାନେ କିଛି ଆକ୍ସନ୍ ବି ନେଉନାହାନ୍ତି କି କଲେଜରେ ଏବେ କେହି ବି ନାହାନ୍ତି।
ୟୁନିଭର୍ସିଟିକୁ କଲ୍ କରିଛନ୍ତି। ୟୁନିଭର୍ସିଟି ବାଲା ଆମକୁ କହିଛି କି ହେଇଯାଇଛି, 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 ମ୍ୟାକ୍ସିମମ୍ ଟାଇମ୍ କହିଛନ୍ତି। ତ ଆମେ ତା ପ୍ରତି କିଛି ଷ୍ଟେପ୍ ବି ନେଇନୁ। ହଁ, ମାନେ ଯେତେବେଳେ ସାର୍ ସେ କହିଲେ କି ହେଇଯାଇଛି, ତ ଆମେ ଭାବିଲୁ ହେଇଯାଇଥିବ। ଯେତେବେଳେ କାଲି ରେଜଲ୍ଟ ବାହାରିଲା, ଆମର ଫେଲ୍ ଆସିଛି।
ସେଟା ତାଙ୍କେ ନିଜେ ତର୍ଜମା କରି ପିଲାଙ୍କର ଭବିଷ୍ୟତ ସହିତ ଏଗୁଡ଼ା ଖେଳୁଛନ୍ତି ତାମାନେ। ଆଉ ଏଥିରୁ ବୁଝାଯାଉଛି, ଆଉ ପିଲା ଜଣେ ପରୀକ୍ଷା ଦେଇକରି ଅଥଚ ଫେଲ୍ ହେଲା ତ ଆବସେଣ୍ଟ ହୋଇଛି, ପରୀକ୍ଷା ଦେଇଛି ଅଥଚ ଆବସେଣ୍ଟ ହେଇଛି, ତ ଏଇଟା କଲେଜ କର୍ତ୍ତୃପକ୍ଷ ଦାୟୀ କି ୟୁନିଭର୍ସିଟି ଦାୟୀ? ସେମାନେ ନିଜେ ତର୍ଜମା କରି ଦେଖନ୍ତୁ। ଆଉ ପିଲାଙ୍କର ଲାଇଫ୍ ଉପରେ ସେମାନେ କ'ଣ, ଏଇଟା ତ ଖେଳ ଖେଳିବା ସହିତ ପିଲାଙ୍କ ବର୍ତ୍ତମାନ ଲାଇଫ୍ ଅନ୍ଧକାରମୟ ହେଲା ହେଇତେ ବସିଲାଣି।
ଏନେଇ ଛାତ୍ରୀମାନେ ଦାୟିତ୍ୱରେ ଥିବା କଲେଜ କର୍ତ୍ତୃପକ୍ଷଙ୍କୁ ଘେରାଉ କରିଥିଲେ। 2018 ମସିହା ନଭେମ୍ବର 13ରେ ଇଣ୍ଟରନାଲ ପରୀକ୍ଷା ବିଷୟରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକଙ୍କୁ ଜଣାଯାଇଛି। ହେଲେ ଛାତ୍ରୀମାନଙ୍କ ରେଜଲ୍ଟ କାହିଁକି ବାହାରିଲା ନାହିଁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଭାରପ୍ରାପ୍ତ କଲେଜ ଅଧ୍ୟକ୍ଷ। ଆଉ ଏଭଳି ବିଭ୍ରାଟ ପାଇଁ ବିଶ୍ୱବିଦ୍ୟାଳୟକୁ ସେ ଦାୟୀ କରିଛନ୍ତି।
ଏଇଟା ହେଉଛି ୟୁନିଭର୍ସିଟିର ବୋଧେ ନିଶ୍ଚିତ ଭାବରେ ଫଲ୍ଟ। ଆଉ ଆମେ ଆମ ଟାଇମ୍ରେ ଆମେ ଯାହା ସବୁ ପିଲାଙ୍କର ଇନଫର୍ମେସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଚିଠି 2-3 ଥର ଖଣ୍ଡେ ଚିଠି କରିଛୁ। କାଲି ମଧ୍ୟ ଚିଠି ବୋଧେ କରିଛନ୍ତି, ମୁଁ ଯାହା ଖବର ପାଇଲି। ଚେଷ୍ଟା କରିକିରି ବୋଧେ ଆମେ 2-4 ଦିନ ଭିତରେ ଚେଷ୍ଟା କରୁଛୁ, ହେଇଯାଇପାରିବ।
ଏମାନେ ପିଜିରେ ସାର୍ ଆଡ଼ମିସନ୍ କରିପାରିବେ ଆପଣ କହିବା କଥା?
ସେ କଥା ତ ରେଜଲ୍ଟ ଯଦି ପାସ୍ ନଥିବ ତା ତ ହେଇପାରିବ ନା, ଆପ୍ଲାଏ କରିପାରିବେ ନାହିଁ।
ଏହି 32 ଜଣ ଛାତ୍ରୀଙ୍କ ଭବିଷ୍ୟତ ନେଇ କ'ଣ ପଦକ୍ଷେପ ନେଉଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
Congress ହାତରୁ ଖସିଯାଇଛି ଏକଦା ଦଳର ଗଡ଼ ଥିବା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ଯାହାକି ଏଥର ନିର୍ବାଚନରେ ସ୍ପଷ୍ଟ ହୋଇଯାଇଛି। ନିଜର ପରାଜୟ ପାଇଁ ଦଳୀୟ ବିଶୃଙ୍ଖଳାକୁ ଦାୟୀ କରି ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ୟା ରାଓ। ରାଓଙ୍କ ଇସ୍ତଫା ନେଇ ଦଳରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ କଂଗ୍ରେସର ଗଡ଼ କୁହାଯାଉଥିଲା। ହେଲେ ଏବେ ଦଳ ହାତରୁ ଖସିଯାଇଛି ଏହି ଗଡ଼। 2014 ନିର୍ବାଚନରେ ବିଜେଡି ହାୱାରେ ବି ଏଠାରୁ ବିଧାୟକ ଭାବେ ଜିତିଥିଲେ କେ ସୂର୍ୟା ରାଓ। ହେଲେ 2019 ନିର୍ବାଚନରେ ଦଳ ଚତୁର୍ଥ ସ୍ଥାନକୁ ଖସି ଆସିଛି। ଆଉ ଏଥିପାଇଁ ପୂର୍ବତନ ବିଧାୟକ କେ ସୂର୍ୟା ରାଓ ଦଳୀୟ ନେତୃତ୍ୱକୁ ଦାୟୀ କରିଛନ୍ତି।
ସେ ଲୋକ ଯେଉଁ ପ୍ରକାରରେ ନିଷ୍ପତ୍ତି ନେବ, ସେ ଅନୁସାରେ ମୋତେ ଚାଲିବାକୁ ପଡ଼ିବ। ପ୍ରଜା ରହିବ କି ନା ନେତା? ସେଥିପାଇଁ ଲୋକ ସମସ୍ତେ, ଅଧିକାଂଶ ଲୋକ, 95% ଲୋକକୁ ଆମେ ଦଳ ଛାଡ଼ିକରି ଆଉ ଗୋଟେ ଦଳକୁ ଗଲେ ଆମେ ପାର୍ଟି ମାନେ ଆମେ ଲୋକ ବଞ୍ଚିବ, ତାପରେ ଆମର ଡେଭଲପମେଣ୍ଟ ହେବ ବୋଲିକରି କହିବାରୁ ମୋର ତ ବିଜେପିକୁ ଯିବାକୁ ଇଚ୍ଛା ତ ନାହିଁ, ତ ରହିଗଲା ଗୋଟେ ବିଜେଡ଼ି। ସେ ବିଷୟ ଆମେ ଚିନ୍ତା କରିବୁ, ଚିନ୍ତା କରିକି କ'ଣ ହେଲା ନିଷ୍ପତ୍ତି ନେବେ।
ହେଲେ ସୂର୍ୟା ରାଓଙ୍କ ଏଭଳି ମନ୍ତବ୍ୟକୁ କିଛି ନେତା ସମର୍ଥନ କରିଥିବା ବେଳେ ଆଉ କିଛି ଏହାକୁ ଗ୍ରହଣ କରିପାରି ନାହାନ୍ତି। ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ରାଓଙ୍କ ନିଷ୍ପତ୍ତିରେ ଏକମତ ହୋଇଥିଲେ।
କିନ୍ତୁ ନଗର କଂଗ୍ରେସ ସଭାପତି କହିଛନ୍ତି, ସମସ୍ତେ ଏକଜୁଟ ହୋଇ ଦଳରେ ରହି କାମ କରିବା ଉଚିତ।
ଆମର MLA ଯେଉଁଟା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ମୁଁ ଏକମତ। ଯେହେତୁ ସାର୍ଙ୍କର ଯେଉଁ କାମ ଯୋଗୁଁ ଆମେ ତା ପାଇଁ ବୋଲିକି କଂଗ୍ରେସ ପାର୍ଟି ବି ସେ ବଞ୍ଚେଇକି ଆସିଥିଲେ, ସେଥିପାଇଁ କଂଗ୍ରେସ ପାର୍ଟିରେ ଆମେ ସମସ୍ତେ ଥିଲୁ। ବର୍ତ୍ତମାନ ମଧ୍ୟ ସେ ହାରିଥିଲେ ମଧ୍ୟ ଆମେ ତା ସାଙ୍ଗରେ ହିଁ ଅଛୁ।
କୌଣସି ବ୍ୟକ୍ତି ବିଶେଷରେ ଦଳ କୌଣସି କାର୍ଯ୍ୟକ୍ରମ କରିବ, ଆମେ ଆମର ପାର୍ଟି ଲେଭେଲର ୱାର୍କରଙ୍କୁ ଧରିକି ଆମେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ଅଛି। ସୂର୍ଯ୍ୟରାଓଙ୍କର ନେତୃତ୍ୱରେ ବି ଆମେ କଂଗ୍ରେସ ସଫଳ କରୁଛୁ। ବର୍ତ୍ତମାନ ଦଳ ହାରିଯାଇଛି, କେନ୍ଦ୍ରରେ ତ ଆମର ପରାଜୟ ହେଇଛି, ରାଜ୍ୟରେ ପରାଜୟ ହେଇଛି, ସେଥିପାଇଁ ଆମେ ବ୍ୟସ୍ତତା ହେବାର କିଛି ନାହିଁ। ଦଳ ଏଇଠି ସଂଗଠନ ଷ୍ଟ୍ରଙ୍ଗରେ ଅଛି, ଭବିଷ୍ୟତରେ ବି ଦଳ ଆଗେଇବ।
ନିର୍ବାଚନ ପୂର୍ବରୁ ପାରଳାଖେମୁଣ୍ଡିରେ ଦଳର ସ୍ଥିତି ଭଲ ଥିଲା, କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ସୂର୍ୟାଙ୍କ ସହ ରହିଥିବା କର୍ମୀ କ'ଣ କରିବେ ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀ, MBC news.
ବୌଦ୍ଧ ଜିଲ୍ଲା ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ବୌଦ୍ଧ, କଣ୍ଟାମାଳ, ହରଭଙ୍ଗା ବ୍ଲକର ସମସ୍ତ ତହସିଲଦାର, ଆରକ୍ଷୀ ଅଧିକାରୀ, ଅଗ୍ନିଶମ ଅଧିକାରୀ, ଓଡ୍ରାଫ ଅଧିକାରୀ, ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଗକୁ ବର୍ଷା ଦିନ ଆସୁଥିବାରୁ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବରେ ମୁକାବିଲା କରିବେ, ସେଥିପାଇଁ ଜିଲ୍ଲାର ସମସ୍ତ ବ୍ଲକରେ ସଚେତନତା ଶିବିର ଅନୁଷ୍ଠିତ କରାଯିବ। ଆସନ୍ତା 19 ତାରିଖରେ ବୌଦ୍ଧ ସହର ସମେତ ଜିଲ୍ଲାର 3ଟି ବ୍ଲକରେ ମଧ୍ୟ ମକଡ୍ରିଲ୍ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଛି। ବାତ୍ୟା ବନ୍ୟା ସମୟରେ ସାହାଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ, ସ୍କାଉଟ, ରେଡ୍କ୍ରସ୍ ଏହି ସଚେତନତାରେ ସାମିଲ କରିବା ସହିତ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ସ୍ଥିର କରାଯାଇଛି।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଜୁନ୍ 19 ତାରିଖରେ ମକଡ୍ରିଲ୍ କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ କରାହେଉଛି। ଡିଷ୍ଟ୍ରିକ୍ଟ ଲେଭେଲରେ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ ଗୋଟେ ପ୍ରିପାରେଟରୀ ମିଟିଂ କରାହେଇଛି। ସେମାନେ 17 ତାରିଖ ଦିନ ମଧ୍ୟ ବ୍ଲକ ଲେଭେଲରେ ପ୍ରିପାରେଟରୀ ମିଟିଂ କରାଯିବ। ଆଉ ଯେଉଁ ଆମ ସାଇକ୍ଲୋନ୍ ସେଣ୍ଟର, ଫ୍ଲଡ୍ ସେଣ୍ଟର ଅଛି, ସେଥିରେ ହେଉଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସେଦିନ ହେଉଛି ସ୍ୱତନ୍ତ୍ର ବୈଠକ କରାଯିବ, ମକଡ୍ରିଲ୍ କରାଯିବ, ଆୱାରନେସ୍ ପ୍ରୋଗ୍ରାମ କରାଯିବ।
ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ମାଧ୍ୟମରେ ଗାଁକୁ ସଂଯୋଗୀକରଣ ନିମନ୍ତେ ନିର୍ମାଣ ହେଉଛି ରାସ୍ତା। ହେଲେ ଠିକାଦାରଙ୍କ ମନମୁଖୀ କାରବାର ଏବଂ ଯନ୍ତ୍ରୀଙ୍କ ଉପଯୁକ୍ତ ତଦାରଖ ଅଭାବରୁ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରୁ ଦେଖିବା ଏହି ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜାମ୍ବଗୁଡ଼ା ଛକଠାରୁ ଖୋଲିଗୁଡ଼ା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହୋଇଛି। ହେଲେ ଏହି ରାସ୍ତା ନିର୍ମାଣ ନିମ୍ନମାନର ହୋଇଥିବା ଯୋଗୁଁ ସ୍ଥାନୀୟ ଲୋକେ ରାସ୍ତା କାମକୁ ବନ୍ଦ କରିଛନ୍ତି। ଏହି ରାସ୍ତାର ନିର୍ମାଣ 2018 ମସିହା ମେ 14 ତାରିଖରେ ଆରମ୍ଭ ହୋଇ 2019 ମେ 13 ତାରିଖ ସୁଦ୍ଧା ସାରିବାକୁ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା। ହେଲେ ଏହି ସମୟ ସୀମା ମଧ୍ୟରେ କାମ ଶେଷ ହୋଇନଥିବାରୁ ତରବରିଆ ଭାବେ ଠିକାଦାର ଅନ୍ୟ ଏକ ଅସ୍ଥାୟୀ ଠିକାଦାରଙ୍କୁ ଉକ୍ତ କାମ ଦେଇଛନ୍ତି। ଏଣୁ କାମଟି ସମ୍ପୂର୍ଣ୍ଣ ଭାବେ ନିୟମାନୁଯାୟୀ ହେଉନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମେ ଏଇ ଯେଉଁ ଖଲିଗୁଡ଼ାରୁ ଖଇରା ରାସ୍ତା ପର୍ଯ୍ୟନ୍ତ ଯେଉଁ ପିଚୁ ରୋଡ଼ ହେବା କଥା, ସେ ରୋଡ଼ ଚାଲିଛି। କିନ୍ତୁ ଆମେ ଦେଖିବାକୁ ପାଇଲୁ ଯେ ଆମର ଏଲ୍ଏନ୍ଜେଲ୍ ତ କଣ୍ଟ୍ରାକ୍ଟର ଆଉ ଅନ୍ୟ ଜଣେ କଣ୍ଟ୍ରାକ୍ଟର ସେ ଦେଇ କାମ ଚଲାଉଛନ୍ତି। ଆମର ଦାବି ହେଉଛି ଏ କାମ ଯେମିତିକି ସୁନ୍ଦର ଭାବରେ ହେବ ଆଉ ବହୁତ ସୁନ୍ଦର ଭାବରେ ହେବ, ସେଥିପାଇଁ ଆମେ ଦାବି କରୁଛୁ।
ଦୀର୍ଘ ଦିନ ପରେ ଜାମଗୁଡ଼ା ଛକଠାରୁ ଖଲିଗୁଡ଼ା ଦେଇ ଖଇରା ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତା ଆମେ ଦୀର୍ଘ ଦିନରୁ ପାଇଛୁ। ଆଉ ଆମେ ଯାହା ଦେଖିବାକୁ ପାଇଲୁ, ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଏଇ ଯୋଜନାରେ ମେସିନ୍ ଦ୍ୱାରା ପିଚୁ ପଡ଼ିବା କଥା, କିନ୍ତୁ ମେସିନ୍ ଦ୍ୱାରା ପିଚୁ ନ ପଡ଼ିକିରି ଖାଲି ହାତ ଶୁଖା ପିଚୁ ପଡ଼ୁଛି, ଯଦ୍ୱାରା କି ବୁଟ୍ ସହିତ ଟିକେ ମାରିଦେଲେ ବି ସେ ପିଚୁଟା ଉପୁଡ଼ି ପଡ଼ୁଛି।
ସେପଟେ ଏହି ବିଷୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ, ଲୋକମାନେ ଫେଭର ମେସିନ୍ରେ କାମ କରିବାକୁ କହୁଛନ୍ତି, ଯାହାକି ଏଷ୍ଟିମେଟ୍ରେ ନାହିଁ। କିନ୍ତୁ ଯଦି ନିମ୍ନମାନର କାମ ହେଉଛି, ତାହେଲେ ସେ ସମ୍ପୃକ୍ତ ଠିକାଦାରଙ୍କୁ ତାଗିଦ କରିବେ ଓ କାମ ଯେମିତି ଠିକ୍ ହେବ ସେ ଉପରେ ନଜର ଦେବେ।
ଜାମ୍ବଗୁଡ଼ା ଠାରୁ ଖଇରା ପର୍ଯ୍ୟନ୍ତ ଯେଉଁ ରାସ୍ତା ପାଇଁ ଆମେ ଦୀର୍ଘ ଦିନ ଜଗିଥିଲୁ, ବର୍ଷ ବର୍ଷ ଧରି ଆମର ଅପେକ୍ଷା ଥିଲା। ଏବେ ଗଭର୍ଣ୍ଣମେଣ୍ଟ ଦେଲେ ରାସ୍ତା ହେବା ପାଇଁ ଆମେ ଖୁସି ଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ଶୁଣିପାରିଲୁ, ଜାଣୁଛୁ ଯେ କାମ ନିମ୍ନ ଧରଣର ହେଉଛି, ନିମ୍ନମାନର, ଯେଉଁ ରାସ୍ତା କି 15 ଦିନ ନା ମାସେ ପରେ ସମ୍ପୂର୍ଣ୍ଣ ଖରାପ ହେଇଯିବ। ସେଇଥିପାଇଁ ଆମେ ଗୋଟେ ଆଲୋଚନା କଲୁ ଆମ ଏରିଆବାସୀ, ଆଉ କାମ ଭଲ ଭାବରେ ହେଉ, ଉଚିତ ଭାବରେ ହେଉ, ଷ୍ଟ୍ରଙ୍ଗ ହେଉ, ଏଇଥିପାଇଁ କେବଳ ଆମର ଦାବି।
ଲୋକ ବି ଯୋଗାଯୋଗ କରିଛନ୍ତି। ଆଉ ଯୋଗାଯୋଗ କରିବା ଭିତରେ ମୁଁ ଯେତିକି ବୁଝିଲି, ଏସ୍ଟିଏଙ୍କଠାରୁ ବୁଝିଲି, ସେ କ'ଣ ହେଇଛି ନା ଆମର ଅଛି ପ୍ରିମିକ୍ସ କାର୍ପେଟ ସିଲକୋଟ ମାନୁଆଲି, ସିଏ ଚାହୁଁଛନ୍ତି ପେଭର କରିବାକୁ। ପେଭର ପଇସା ଆମେ ଠିକାଦାର ଦେଇପାରୁନୁ, ପଇସା ତାକୁ କହିବୁ। ପଦକ୍ଷେପ ଆମେ ସେ ମାନୁଆଲି ଯଦି ସେ କରିବାକୁ ଲୋକ ଦେବ, ନହେଲେ ଆମେ ଜଣେଇବୁ, ଉପର ଅଧିକାରୀ ଜଣେଇବୁ, କାମ ବନ୍ଦ କରିଦେବୁ। କ'ଣ?
ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଉପଯୁକ୍ତ ତଦାରଖ ଅଭାବରୁ ବିଭିନ୍ନ ସମୟରେ ସମସ୍ୟା ଦେଖିବାକୁ ମିଳୁଛି। ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ସହ ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.